ମୟୂରଭଞ୍ଜ ଜିଲ୍ଲାରେ ଗୋ ଚାଲାଣ କମିବାର ନାଁ ଧରୁନାହିଁ। ଦିନକୁ ଦିନ ଗୋ ଚାଲାଣ ବଢ଼ିବାରେ ଲାଗିଛି। ପୋଲିସ ଆଖିରେ ଧୂଳି ଦେଇ ଏମାନେ ଗୋ ଚାଲାଣ କରୁଛନ୍ତି। ଜିଲ୍ଲାର କିଛି ସ୍ୱେଚ୍ଛାସେବକ ସଂଘମାନଙ୍କ ଦ୍ୱାରା ବହୁବାର ଗୋ ଚାଲାଣ ବିରୁଦ୍ଧରେ ଅନେକ ଥର ଆନ୍ଦୋଳନ ଓ ଗୋ ଚାଲାଣ ରୋକିବାକୁ ଦାବି ହୋଇ ଆସୁଥିଲେ ବି ଏହା ବନ୍ଦ ହୋଇପାରୁନି। ତେବେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଏକ ଟ୍ରକକୁ ଅଟକାଇଥିଲା। ଉକ୍ତ ଗାଡ଼ିରେ ଅନେକ ଗାଈ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଟ୍ରକଟି ପଶ୍ଚିମବଙ୍ଗକୁ ଯାଇଥିବା ଜଣାପଡ଼ିଛି। ପୋଲିସ ଟ୍ରକକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲା। ପାଖାପାଖି 45ଟି ଗୋରୁ ଏଥିରୁ ଉଦ୍ଧାର କରାଯାଇଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଟ୍ରକ୍ ଚାଳକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।